ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅମର ପୋଇର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅମର ପୋଇ ପତ୍ରର ରସ ସହିତ ଲୁଣ ମିଶାଇ ବିଛା ଦଂଶନ ସ୍ଥାନରେ ଘଷିଲେ ତତ୍କ୍ଷଣାତ୍ ବିଛା ଦଂଶନ ଜ୍ୱାଳା ଯନ୍ତ୍ରଣା ପ୍ରଶମିତ ହୁଏ। ଏହି ପତ୍ରର ରସ ସହିତ ଚିନି ମିଶାଇ ପିଲାମାନଙ୍କୁ ପିଆଇଲେ ପିଲାମାନଙ୍କର ଉଦର ଶୂଳ କମିଯାଏ। ଏହି ପତ୍ର ରସରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ପିଇବା ଦ୍ୱାରା ହଇଜା ରୋଗରୁ ଉପଶମ ମିଳେ। ଏହି ପତ୍ରକୁ ବାଟି କପାଳରେ ଲେପ ଦେଲେ ମୁଣ୍ଡ ବ୍ୟଥା କମିଯାଏ। ଏହି ପତ୍ରର ରସକୁ ସାମାନ୍ୟ ଉଷୁମ କରି କାନରେ ପକାଇଲେ କର୍ଣ୍ଣ ପୀଡ଼ାରୁ ଆରାମ ମିଳେ। ଅମର ପୋଇ ପତ୍ରର ରସ ସେବନ କରିବା ଦ୍ୱାରା ଭଲ ଭୋକ ହୋଇଥାଏ। ଏହି ପତ୍ରର ରସରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ପିଇବା ଦ୍ୱାରା ପେଟ ବ୍ୟଥାରୁ ଆରାମ ମିଳିଥାଏ। ଦିନକୁ ଦୁଇଥର ଖାଲି ପେଟରେ ଅମର ପୋଇ ପତ୍ର ରସରେ ମିଶ୍ରି ମିଶାଇ ପାନ କରିବା ଦ୍ୱାରା ରକ୍ତାର୍ଶ, ରକ୍ତ ପ୍ରଦର ରୋଗ ଭଲ ହୋଇଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।